ଆଜି ଏଇଠି ବାହା ହେଇକରି ସବୁ କାମ ମୁଁ
କରିବାକୁ ପଡ଼ୁଛି, ଯେହେତୁ ତୁମେ ଘରର ମାଲିକ ହେଇଯାଇଛ ନାଇଁ କି? ତୁମକୁ କେମିତି ଲାଗୁଛି? ଆମେ ଖୁସିରେ ରହୁଛେ ନା କିଛି ପ୍ରୋବ୍ଲେମ୍ ଚାଲିଛି? ଭାଇ, ତୁମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ହେଲା? ଆଜିର ଭିଡ଼ିଓ ସବୁ ଡିଟେଲ୍ସ ଆପଣମାନଙ୍କୁ ଜଣାଇବୁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ, ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ କରିଦେବା। ତ ସେମାନେ ବହୁତ ଲୋକଙ୍କର କମେଣ୍ଟ ଥିଲା ଇନଷ୍ଟାଗ୍ରାମରେ, ଭାଇ, ତୁମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ହେଲା? ତ ଆଜିର ଭିଡ଼ିଓ ସବୁ ଡିଟେଲ୍ସ ଆପଣମାନଙ୍କୁ ଜଣାଇବୁ, ବାକି ଏବେ ନୁହଁ, ଟିକେ ପରେ ହେଲା। ତ ପ୍ରଥମେ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ଯେହେତୁ ଏଇନା ସକାଳ ଟାଇମ୍ଟା ଭାଇ, କିଛି କରୁନୁ। ଆଉ ମୁଁ ଯାଇଥିଲି ଫୁଟବଲ୍ ଖେଳିବା ପାଇଁ, ତ ସେଇଠି ଆସିକି ମାନେ ଗାଧୋଇ ପାଧୋଇ ସାରିକି ଆସିଛି ଘରକୁ। ଆଉ ଦେଖିପାରୁଥିବେ, ଏମିତି କିଛି ରେଡ଼ି ହେଇଛି। ବାକି ଡ୍ରେସ୍ଟା ମୁଁ ଚେଞ୍ଜ କରିନି, ଗତକାଲି ଡ୍ରେସ୍ଟା ପିନ୍ଧିଛି। ଆଉ କି କରୁଛ?
କିଛି ନାହିଁ।
ହେଁ, ଆଉ ଦେଖିପାରୁଥିବେ, ଫୁଲ ବି ଇଆଡ଼େ ଅଛି ଆମର। ଆଉ ଭାତ କେତେବେଳେ ଖାଇବା?
ଟାଇମ୍ ହେଇନି ଆମ ଟାଇମ୍, ଖାଇବା ଟାଇମ୍।
ଖାଇବା ଟାଇମ୍ ହେଇନି? ମୋତେ ଟିକେ ଭୋକ ଲାଗୁଛି, ଖାଇପାରୁଛି ଜଲ୍ଦି ଟିକେ।
ଯାଅ ତାହେଲେ।
ଦୌଡ଼ିକି ଖେଳୁଥିଲି ନା ଫୁଟବଲ୍, ତ ଦୌଡ଼ି ଦୌଡ଼ି ଭୋକ ବହୁତ ଲାଗିଲା ଭାଇ ମୋତେ ହେଲା। ତ ଆଜିର ଭିଡ଼ିଓରେ ସବୁ ଡିଟେଲ୍ସ ଆପଣମାନଙ୍କୁ ଯେମିତିକି ମୁଁ କହିଲି, ସବୁ ଡିଟେଲ୍ସ କହିବୁ। ତ ଚାଲ ତେବେ, ଆଜିର ପାଗ ଟିକେ ଭଲ ହେଇଛି ଭାଇ, ଯେହେତୁ ପାଖାପାଖି 10-15 ଦିନ ହେଲା ସବୁଦିନ ବର୍ଷା ଦେଉଥିଲା, ତ ଆଜି ଖରା ଦେଇଛି ଆମ ସାଇଡ଼୍ ନାଇଁ। ଧାନ ଆମର କେମିତି ହେଇଛି ଆଉ ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବି ଆଜିର ବ୍ଲଗ୍ରେ, ମାନେ ଗଲା ପରେ ହେଲା। ଏଇନା ତ ଯେହେତୁ ଦେଖେଇ ପାରିବିନି ଭାଇ, ପ୍ରଥମେ ଖାଇଦେବା, ତାପରେ ଯିବା ବିଲ ଆଡ଼କୁ, ବୁଲିକି ଆସିବା, ଆପଣମାନଙ୍କୁ ବି ଦେଖେଇବି, ପାଣି ଗୁଡ଼ା ଦେଖି ଆସିବା। ସାର ଦିଆହେଇନି, କେଉଁଦିନ ସାର ଦେବା ସେଗୁଡ଼ାକ ଆପଣମାନଙ୍କୁ ଜଣେଇବି ନାଇଁ?
ହଁ, ନିହାତି ଜଣାଇବ। ଭିଡ଼ିଓରେ ତ ସମସ୍ତେ ଦେଖିଦେବ।
ହଁ, ଚାଲ ପ୍ରଥମେ ଭାତ ଖାଇଦେବା ହେଲା, ତାପରେ ଦେଖାହେବା ଥରେ। ଭାଇ, ଆଜିର ପାଗ ଏମିତି କିଛି ଦେଇଛି ଭାଇ, ଖରା ଦେଖିପାରୁଥିବ କେତେ ଜୋରେ ଖରା ବାଜୁଛି ହେଲା। ଆଉ ଖରା ଦେଇଛି ହିସାବରେ ଫୁଲ ଆମର କାଠ ଗୁଡ଼ା ଶୁଖେଇଛି ଇଆଡ଼େ, କାହିଁକିନା ଭାଇ କାଠ ଗୁଡ଼ା ଆମର ଓଦା ଥିଲା, ନହେଲେ ଭାଇ ଆମର ରୋଷେଇ ହେବନି ହେଲା। ତ ଯଦି ଦେଖେଇବି, ଇଆଡ଼େ କାଠ ଗୁଡ଼ା ପୁରା ଏମିତି ଫୁଲ ଶୁଖେଇଛି। ଶୁଖିଲାଣି ନାଇଁ? ହେଁ, ଶୁଖିନି ନା? ଶୁଖିଛି। ଆଚ୍ଛା, ତ ଦେଖିପାରୁଥିବ ଭାଇ, କେତେ ଜୋରେ ଖରା ଦେଇଛି ଆଜି ହେଲା। ଆଉ ଆମର କାଠ ଗୁଡ଼ା ବି ସକାଳୁ ଟିକେ ଫୁଲ ଶୁଖେଇଥିଲା, ତ ଏଇନା ଶୁଖି ଯାଇଛି କହୁଛି ହେଲା। ଆଉ ବାକି ଚାଲ ପ୍ରଥମେ ଖାଇଦେବି ମୁଁ, ବହୁତ ଜୋର ଭୋକ ଲାଗୁଛି ଭାଇ ମୋତେ ହେଲା। ପ୍ରଥମେ ଖାଇଦେବା, ତାପରେ ଦେଖା ହେବନି। ଆଉ ଦେଖ, ପାଗ ତ ଏମିତି କିଛି ହେଉଛି ଆଜିର ପାଗ, ବାକି ଭଲ ଲାଗୁଛି, ଯେହେତୁ 10-15 ଦିନ ବର୍ଷା ଦେଲା ଭାଇ, ବହୁତ ଦିନ ପରେ ଟିକେ ହାଲକା ଖରା ମାରିଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି ଆଉ ବୁଲିବା ପାଇଁ ମସ୍ତ ଲାଗିବ। ବାକି ଚାଲ ପ୍ରଥମେ ଖାଇଦେବି, ତାପରେ ଯିବା ବିଲ ଆଡ଼କୁ ବୁଲି ଆସିବା, ଆପଣଙ୍କୁ ବି ଦେଖେଇବି ଚାଷ ଆମର ଏ ବର୍ଷର କେମିତି ହେଇଛି। ତ ସେମାନେ ନା ଭାଇ ଖାଇବା ପାଇଁ ବସିଛି। ଆଉ ଯଦି ଦେଖେଇବି, ସକାଳ ସକାଳ ପଖାଳ ଭାତ ଖାଉଛୁ। ଆଉ ଏଇଟା ଦେଖିବା ତ ମୋ ସହିତ ବାବୁ ବି ଖାଉଛି ହେଲା। ଆଉ ଫୁଲ ତାର ସିଆଡ଼େ ଏକା ଖାଉଛି, ଆଉ ତାର ତରକାରୀ ଦୁଇଟା। ଏଇଟା ଗତକାଲି ଭିଡ଼ିଓ ଦେଖେଇଥିଲ ନା ଗୋ ଏଇ ଶାଗଟା? ଆଉ ବାବୁ ଇଆଡ଼େ ଖାଉଛି ମୋ ସହିତ ଦେଖ। ଆଉ ଚାଲ ତେବେ ଖାଇଦେବା ସକାଳ ସକାଳ ପଖାଳ ଭାତ ହେଲା। ଖାଇଦେଇକି ଆଉ ଥରେ ଦେଖା ହେବାନି ସିଧା ବିଲରେ ହେଲା। ତ ସେମାନେ ନା ଭାଇ ବିଲକୁ ପହଞ୍ଚି ଯାଇଛି ବିଲକୁ ହେଲା। ଆଉ ଯଦି ଦେଖେଇ ଭାଇ, ପାଣି ତ କିଛି ଏମିତି ଭର୍ତ୍ତି ହେଇଛି, ଟିକେ ଟିକେ ଅଛି ହେଲା। ବାକି ଏଇ ବିଲଟା ଆମର ଟିକେ ଦୁର୍ବଳ ଦେଖାଯାଉଛି, ଦେଖିପାରୁଥିବେ। ଆଉ କି
ଏଇଟା ଆମର ବିଲ।
ଏଇ ବିଲଟା ବାକି ଆମର ଭଲ ହେଇଛି, ଆଉ ସେଇ ବିଲଟା ବି ଟିକେ ଦୁର୍ବଳ ଅଛି ନାଇଁ?
ଭଲ ଅଛି।
ଭଲ ହେଇଛି ନା? ବାକି ସାର ଗୁଡ଼ା ଦିଆହେଇନି, ଆଉ କେମିତି ହେବ ନାଇଁ?
ହଁ, ଏଇ ଦୁଇଟା ବିଲ ବହୁତ ସୁନ୍ଦର ଦେଖାଯାଉଛି, ଆଉ ସେ ବଡ଼ ବିଲଟା, ଆରେ ଏକ ଦୁଇ ତିନି, ତିନିଟା ବିଲ ଆମର ଦୁର୍ବଳ ଦେଖାଯାଉଛି।
ଆଚ୍ଛା, ତିନିଟା ବିଲ ଦୁର୍ବଳ ଦେଖାଯାଉଛି, ଆଉ ଦୁଇଟା ନା ଏକ ଦୁଇ?
ଏକ ଦୁଇ ତିନି।
ତିନିଟା ବିଲ ଭଲ ଦେଖାଯାଉଛି ଆମର ଭାଇ ହେଲା। ଆଉ ଆସିକି କେମିତି ଲାଗିଲା? ଧାନ ଗୁଡ଼ା ଦେଖିକି ଭଲ ଲାଗୁଛି ନା?
ଭଲ ଲାଗୁଛି, କାଟିବାକୁ ମନ ହେଉଛି।
ଇନାର କି କାଟ, ଇନା କାଟିଲା ଧାନ, ହଁ, ଇନାରୁ କାଟିଲେ ଧାନ ଗୁଡ଼ା ତୁମର କେମିତି ହେବ ସେ ଥରେ?
ତ ସେଇଟା ନି ତ।
ଏଇ ତ। ସେଇଟା ନି ତ।
ହେଡ଼ା କରବା କେବେ?
ତୁମେ ନି କେବେ କରୁଛ?
ଆମର ରାକ୍ଷୀ ପୂର୍ଣ୍ଣିମା ପରେ।
ରାକ୍ଷୀ ପୂର୍ଣ୍ଣିମା ସାରିଲେ ଯାଇକି ଆଉ କାମ ଷ୍ଟାର୍ଟ ହେବ ବିଲ କାମ ନାଇଁ? ଭାଇ, ଆମ ବିଲ ଗୁଡ଼ା। ଆଉ ଚାଲ ଏଇନା ଯିବା ଘରକୁ, ଆଉ ପହଞ୍ଚିଲା ଥରେ ଦେଖା ହେବାନି, ଚାଲ।
ଫାଇନାଲି ଆମେ ଘରକୁ ଆସିଯାଇଛୁ, ଆଉ ଆସିକରି ବହୁତ ଥକା ଲାଗିଲା, ସେଇଥିପାଇଁ ବସିଛୁ।
ତ ସାର୍, ଯେମିତିକି ଭାଇ ପ୍ରଥମରେ ମୁଁ କହିଥିଲି ଆପଣମାନଙ୍କୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବୁ କି ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍। ତ ପ୍ରଥମ କଥା ହେଲା ଭାଇ, ତୁମ ଘର କେଉଁଠି କୁହ?
ଆମ ଘର ହେଉଛି ସାରସକଣା।
ସାରସକଣା?
ହଏ।
Bus stand?
Bus stand.
ଯେମିତିକି ଆପଣମାନଙ୍କୁ ଫୁଲକୁ ଜଣେଇଲା ଭାଇ କି ଫୁଲମାନଙ୍କର ଘର ହେଲା ସାରସକଣା ହେଲା, ଆଉ ଆମ ଘର ହେଲା ଭାଇ ରାଇରଙ୍ଗପୁର ପାଖରେ ହେଲା।
ତ ଆପଣମାନେ ଆମର ଡିଷ୍ଟାନ୍ସ କେତେ ଜାଣିପାରୁଥିବେ, ସାରସକଣା କେଉଁଠି ଆଉ ରାଇରଙ୍ଗପୁର କେଉଁଠି ହେଲା। ତ ଆପଣମାନେ ଥରେ ଯେଉଁମାନେ ଦେଖିଛନ୍ତି ତ ଭଲ କଥା, ଆଉ ଯେଉଁମାନେ ଦେଖିନାହାନ୍ତି ମ୍ୟାପ୍ରେ ଥରେ ଦେଖିନେବେ କେତେ ବାଟ ଆମର ଅଛି ସାରସକଣା ଟୁ ରାଇରଙ୍ଗପୁର ହେଲା। ତ ଭାଇ, ଏତେ ଦୂରରେ ଆସିକି ଇଏ ବାହା ହେଇଛି ମୋ ସହିତ ଆମ। ତ ପ୍ରଥମେ ଚାଲ ପଚାରିଦେବା ଫୁଲକୁ। ନେ ବାବୁ ଭାଇ ଖେଳୁଛି, ବାବୁ ଡିଷ୍ଟର୍ବ କରିଦେଉଛି ଆମକୁ। ତ କୁହ, ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଆମର ହେଉଛି ଲଭ୍ ମ୍ୟାରେଜ୍।
ଜୋରସେ ଟିକେ କୁହ।
ଆମର ହେଉଛି ଲଭ୍ ମ୍ୟାରେଜ୍।
Love marriage?
ହଉ।
ସତ?
ସତ, ସତରେ।
ମିଛ ନାହିଁ ତ?
ମିଛ ନାହିଁ, ସତରେ। ତାହେଲେ ଆଉ ଥରେ ଲଭ୍ କରିବ।
ଆମେ ଲଭ୍ ମ୍ୟାରେଜ୍ ହିଁ କରିଥିଲୁ, ବାହାଘର ଆମ ସେମିତି ହେଇନି ହେଲା। ତ ତାଙ୍କ ଘରେ ବି କିଛି କଥାବାର୍ତ୍ତା ହେଇଥିଲା ଫୁଲଙ୍କର ବାପା ସହିତ, ସେ ବି ତାଙ୍କର କଥାବାର୍ତ୍ତା ହେଲେ ସେମାନେ ତାଙ୍କ ଘରେ ଆଉ ରାଜି ମଧ୍ୟ ହେଲେ, ଆଉ ସେମିତି ହେଇକି ଆମର ହେଇଛି ବାହାଘରଟା, ନାଇଁ କଣ?
ହଇ।
ବାକି ଆମର ଯେହେତୁ ଆମ ମୋର ମାନେ ଆମ ଘରେ ଆମ ଫ୍ୟାମିଲିରେ କେହି ନାହାନ୍ତି, ବାପା ମା' ନାହାନ୍ତି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା ରୋଷେଇବାସରେ। ତ ସେଇଥିପାଇଁ ତାଙ୍କ ବାପା ବି ରାଜି ହେଲେ, ଆଉ ସେଇଥିପାଇଁ ଆମର କମ୍ ଏଜ୍ରେ ବାହା ବି ହେଇଥିଲା, ନାଇଁ? ହେଁ।
ଆଜ୍ଞା।
ଆଜ୍ଞା ସାର୍ କୁହ।
ଆଜ୍ଞା ସାର୍।
ହଁ, ସେମିତି ସାର୍ କହିବ।
ହଏ।
ଆଉ ଏଇଟା ତ ଆପଣମାନେ ଜାଣିଲେ ବୋଧେ ଯାହା ଲାଗୁଛି ହେଲା, ଆମର ଲଭ୍ ମ୍ୟାରେଜ୍ ହେଇଛି, ନାଇଁ କି?
ଆଜ୍ଞା ସାର୍।
ଆଜ୍ଞା ସାର୍, ସେମିତି କହିବ, ସେମିତି କହିବ ହେଲା। ଯେହେତୁ ଆମର ଆଉ 6ଟା ହେଲେ 400 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ ନା?
ଆଜ୍ଞା ସାର୍।
ହଁ, ବାକି ଜୋରରେ ଟିକେ କହିବ।
ଜୋରରେ?
ହଁ।
ଆଉ ଥରେ ତାହେଲେ ପଚାର।
ଆପଣମାନେ ଶୁଣିଲେ ଆମର ମାନେ ଆମେ କେମିତି ମ୍ୟାରେଜ୍ କରିଥିଲୁ, ଆମର ଲଭ୍ ମ୍ୟାରେଜ୍। ବାକି ଚାଲ ଏଇନା ଫୁଲକୁ ଟିକେ ପଚାରିଦେବା ହେଲା। ମାନେ ଯେହେତୁ ମୁଁ ଏତେ ବାଟରୁ ବାହା ହେଇଛି, ମାନେ ଏତେ ଦୂରିଆରୁ ବାହା ହେଇଛି ଆଉ ଲଭ୍ ମ୍ୟାରେଜ୍ କରିକି ଆଣିଛି, ତ ଆଗରୁ କେମିତି ଥିଲ ଆଉ ଏଇନା କେମିତି ଅଛ କୁହ ଟିକେ।
ଆଗରୁ ମାନେ ଏବେ ଅଲଗା ଅଛି, ଆଉ ଯେଉଁ ମୁଁ ବାହା ହେଇନଥିଲି ଯେ ସେତେବେଳେ ଅଲଗା ଥିଲି।
ଆଚ୍ଛା।
ହଁ।
ନା ନା, ଆଣିକି ଆମ ଘରେ ପ୍ରଥମ କେମିତି ରହୁଥିଲ, ଏଇନା କେମିତି ଅଛ?
ହଁ। ମୁଁ ମୋର ଘରରେ ତ ଆମର ଘରରେ ତ ମାନେ କିଛି କାମ ନଥିଲା। ଏନେ ଆଜି ଏଇଠି ବାହା ହେଇକରି ସବୁ କାମ ମୁଁ
କରିବାକୁ ପଡ଼ୁଛି ଯେହେତୁ ତମେ ଘରର ମାଲିକ ହେଇଯାଇଛ ନା କି?
ହଏ।
ଯେହେତୁ ଭାଇ ଫୁଲ ଏଇନା ଆମ ଘରର ମାଲିକ ହେଇଛି, ତ ସେଥିପାଇଁ ତାକୁ ସବୁ ଜିନିଷ ସବୁ କାମ ତାକୁ ହିଁ ଦେଖିବାକୁ ପଡ଼ୁଛି, ନାଇଁ? ସେଇ କଥା କହୁଛ ନା?
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ଆମେ ଲଭ୍ ମ୍ୟାରେଜ୍ କରିଛୁ ତ ତୁମକୁ କେମିତି ଲାଗୁଛି? ଆମେ ଖୁସିରେ ରହୁଛେ ନା କିଛି ପ୍ରୋବ୍ଲେମ୍ ଚାଲିଛି ଯାହା କିଛି ଟିକେ ଟିକେ?
କିଛି ଚାଲିନି, ଖୁସିରେ ଅଛୁ ଆମେ।
ବିନ୍ଦାସ ଅଛ?
ବିନ୍ଦାସରେ ଅଛି।
ପୁରା ବିନ୍ଦାସ ଅଛ?
ହଁ, ତୁମେ ବି କିଛି କହିବନି, ଗାଳି ବି କରିବନି।
ଆଚ୍ଛା।
ହଁ।
ଯଦି ଯେଉଁଦିନ ଗାଡ଼ି କରିବ ତାହେଲେ ଘରକୁ, ତୁମ ଘରକୁ ଯିବ ନା ଏଇଠି ରହିବ? ଯଦି କେଉଁଦିନ ଗାଡ଼ି
କାହା ଘରକୁ ଯିବି? ତୁମ ଘରରେ ରହିବିନି ନା ମୁଁ ଆମର ଘର ବି ଯିବିନି।
ଆଚ୍ଛା, କେଉଁଠି ରହିବ ତାହେଲେ?
ହେଁ?
କେଉଁଠି ରହିବ?
ଯେଉଁଠି ଉପର।
ଉପରେ?
ହଁ।
ଆମ ଆମ ରାଜବେଷ୍ଟା ଉପରେ ରହିବ?
ଉପରେ। ନାଇଁ, ଆମ ଭଗବାନ ପାଖକୁ ଯିବି।
ଆପଣମାନେ ଏଇ କଥା ବି ଜାଣିପାରିଲେ କି ଆମେ ଲଭ୍ ମ୍ୟାରେଜ୍ କରିକି ଆମେ କେତେ ଖୁସିରେ ଅଛୁ ନା କେତେ ଦୁଃଖରେ ଅଛୁ ହେଲା। ଆମର କଥାବାର୍ତ୍ତା ଦେଖିକି ଆପଣମାନେ ଜାଣିପାରୁଥିବେ କି ଆମେ କେତେ ଖୁସିରେ ଅଛୁ। ଆଉ ଲଭ୍ ମ୍ୟାରେଜ୍ କରିକି ଭାଇ ଆମ ପାଇଁ ତ ମୋ ହିସାବରେ ତ ଆମେ ଠିକ୍ କରିଛୁ। ତ ଆପଣମାନଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ କେଉଁମାନଙ୍କର ଲଭ୍ ମ୍ୟାରେଜ୍ ହେଇଛି ତାହା ବି ନିଶ୍ଚୟ କମେଣ୍ଟ କରି ଜଣାଇବେ, ନାଇଁ? ଆଉ ଭାଇ ଏଇନା କହୁ କହୁ ଆମେ ଯେମିତିକି ସେତେବେଳେ ମୁଁ କହୁଥିଲି ଖରା ଦେଇଥିଲା, ଏଇନା ଭାଇ ବର୍ଷା ଦେବା ଉପରେ ପୁରା ଅନ୍ଧାରି ଦେଖାଗଲାଣି, ନାଇଁ? ତ ଚାଲ, ଆଜିର ଭିଡ଼ିଓ ଏଇଠି ହିଁ ଶେଷ କରିଦେବା। ବର୍ଷା ପକେଇଲା ଭାଇ, ଗୋଟେ ଦୁଇଟା ପକେଇଲାନି, ନାଇଁ? ହଁ, ପକେଇଲାନି। ତ ଚାଲ, କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଦେଖା ହେବା।
ମାନେ କିଛି କଥା ଗୁଡ଼ା ମାନେ ବୁଝିପାରିଲନି, ନିହାତି କମେଣ୍ଟରେ।
କମେଣ୍ଟରେ ନିଶ୍ଚୟ କହିବ, ନାଇଁ? ଆମେ ଆଉ ଗୋଟେ ଭିଡ଼ିଓ ଭଲ କି କରିକି ଦେଖେଇବୁ, ନାଇଁ? ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ହେଲା। Bye bye.
ଶେଷରେ ଆଡ଼େ ମୋ ଆଡ଼େ ବାଏ ବାଏ।
ଚାଲ।